ହେଲ୍ଥ ଅଫିସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରେଡ୍ କରିବା ଆଳରେ ହେଲ୍ଥ ଅଫିସର ଦେବଦାସ ଚୌଧୁରୀ ନର୍ସଙ୍କ ସହିତ ଅସଦାଚରଣ କରିଛନ୍ତି। ଏହି ଅଭିଯୋଗକୁ ନେଇକରି ସାରା ସହରରେ ବର୍ତ୍ତମାନ
ସାର୍ ଆମର ଦିନେ ଜଣେ ନର୍ସଙ୍କ ଘରେ ପଶିଥିଲେ ରେଡ୍ କରିବା, ହେଲେ ଭାଗ୍ୟ ଖରାପ, ବସ୍ତ୍ର ହରଣ କେସ୍ରେ
କଣ ଏସବୁ? ହଁ, କଣ ଏସବୁ?
ମତେ ବୁଝିବାକୁ ଚେଷ୍ଟା କର, ଏସବୁ ମୁଁ କିଛି କରିନି।
ନିଜେ ବାବୁ ଫସିଗଲେ, ଯୋଉଟା ଏବେ ଚାରିଆଡେ ବ୍ରେକିଂ ନ୍ୟୁଜ ହେଇ ବାଜୁଛି।
ଆରେ ମୁଁ ଜାଣିନି କଣ ହେଇଛି। ଆରେ ମତେ ବୁଝିବାକୁ ଚେଷ୍ଟା କର।
ଛି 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 ଛି।
ଆରେ ମୁଁ କିଛି
ଆଉ ତା ପରଠୁ ସାର୍ଙ୍କର ଆମର ଡିମୋସନ ହେଇ ଘରେ ରାମୁ କାକା ଅବସ୍ଥା ହେଇଯାଇଛି।
ମତେ ବୁଝିବାକୁ ଚେଷ୍ଟା କର, ଏସବୁ ମୁଁ କିଛି କରିନି।
ଆଜି ବି ସେଇ ରୁଟି ସନ୍ତୁଳା।
ଏଇ ୱିକ୍ ସାରା ଏଇ ସିକ୍ୱେନ୍ସ ଚାଲିବ, ରୁଟି ସନ୍ତୁଳା ସନ୍ତୁଳା ରୁଟି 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 ସନ୍ତୁଳା ସନ୍ତୁଳା, ଏଇଆ ଚାଲିବ। ଏଇଥିରେ କାମ ଚଳା। ଖାଲି ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଘରେ ଗୋଟେ ଚାକରାଣୀ ରହିଛି ନା, ନହେଲେ ଘରର ସବୁ ହୋମୱାର୍କ ମୁଁ କରୁଛି ନା। ଆଉ ଘରର ମୁଁ ସବୁ କାମ ସାରି ଦେଇ ସାରିଲା ପରେ ଇଏ ଅଲ୍ ଓଡ଼ିଶା ଚାକରାଣୀ ଆସୋସିଏସନର ପ୍ରେସିଡେଣ୍ଟ ମହାରାଣୀ ଭିକ୍ଟୋରିଆ ହଲି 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 ଘରକୁ ଏଣ୍ଟ୍ରି ମାରିବେ।
ଶୁଣ, ଆଜିକା ଡେଟ୍ରେ ଭଗବାନ ଖୋଜିଲେ ମିଳିଯିବେ, ହେଲେ ମେଡ୍ ମିଳିବେନି। ଯଦି କିଏ ମିଳିଛି, ସେତିକିରେ ଖୁସିରେ ରୁହ।
ହଁ, ହେଲ୍ଥ ଡିପାର୍ଟମେଣ୍ଟରୁ ଆସି ଯେତେବେଳେ ହୋମ୍ ଡିପାର୍ଟମେଣ୍ଟରେ କାମ କରୁଛି, ମତେ ବୁଝିବା ପାଇଁ ପଡିବ ନା।
ସେ କଥା ସେ ବସ୍ତ୍ରହରଣ ସିନ୍ ସୁଟିଂ କରିବା ଆଗରୁ ଭାବିଥାନ୍ତ ନା।
ମୁଁ ବାରମ୍ବାର କହୁଛି, ସେସବୁ କାମ ମୁଁ କରିନାହିଁ। ମୋ କଥା ଯଦି ଅବିଶ୍ୱାସ ଲାଗୁଛି, ଯାଇକି ଆମ ଅଫିସରେ ପଚାର। ସମସ୍ତେ କହିବେ ଯଦି ଆମ ଅଫିସରେ କିଏ ଜଣେ ନିର୍ମଳ ଭାବମୂର୍ତ୍ତି ବାଲା ଅଫିସର ଅଛି, ସିଏ ହଉଛନ୍ତି ଆମ ଡିଡି ସାର୍, ମାନେ ମୁଁ। ସମସ୍ତେ କହିବେ ମୁଁ ଯେତେବେଳେ ଅଫିସ ଯାଏ ତଳକୁ ମୁହଁ କରିକି ଯାଏ ଆଉ ତଳକୁ ମୁହଁ କରିକି ଆସେ।
ସେଇଟା ତ ଆମେ ସମସ୍ତେ ବ୍ରେକିଂ ନ୍ୟୁଜ୍ରେ ଦେଖି ସାରିଛୁ ନା।
ସେସବୁ ମିଛ।
ଆଉ ସତ କଥାଟା ହେଲା, ସେ ଡେଜି ନର୍ସଟା ଡୁପ୍ଲିକେଟ୍ ମେଡିସିନ ବିକୁଥିଲା, ଆଉ ସେଇଥିପାଇଁ କି ଭାଇ ତା ଘରକୁ ରେଡ୍ କରିବା ପାଇଁ ଯାଇଥିଲେ।
ବାସ୍ ଶୁଣ,
ଆଉ ହଠାତ୍ ଭାଇଙ୍କୁ ଦେଖିକି ସେ ନର୍ଭସ୍ ହେଇଗଲା ଆଉ ଟେନସନରେ ତା ଶାଢ଼ୀ କାନି ଖସିଗଲା।
ହଁ, ମୋ ଭଉଣୀମାନେ ବୁଝିପାରୁଛନ୍ତି, ତମେ ବୁଝିପାରୁନ ନୁହଁ?
ଆଉ ତମ ଭାଇ ସେଇଠୁ ସେ ଝିଅ ପିଲାଟା ବୋଲି ତା ଶାଢ଼ୀ କାନିକୁ ଦେଖିକି ଉଠେଇଦେଲେ।
ଏକ୍ଜାକ୍ଟଲି। ଆରେ ତମେ ତ ସବୁ ଜାଣିଛ, ତମର ଏମିତି ଗଳି ପଡ଼ିଲେ ମୁଁ ଉଠେଇ ଦିଏନି।
ଆଉ ଠିକ ସେଇ ସମୟରେ ସେ ନର୍ସ ଆଣ୍ଟି ପୁଳାଏ ଟଙ୍କା ଆଣି ଡାଡିକୁ ଧରେଇ ଦେଲେ।
ହଁ ଲୋ ସୁନା, ତୁ ହିଁ କେବଳ ମୋ କଥା ବୁଝିପାରୁଛୁ।
ଏକଦମ ଠିକ କହିଛୁ ସାଇନା ବେଟା। ଆଉ ଠିକ ସେତିକି ବେଳେ ପାଇଖାନା ଭିତରେ କିଏ ଗୋଟେ ଲୁଚିକି ଥିଲା ଆଉ ଇଏ ମାଇଣ୍ଡ ବ୍ଲୋଇଂ ଭିଡିଓଟାକୁ ରେକର୍ଡ କରିକି ପୁରା ସ୍ଲୋ ମୋସନରେ ଭାଇରାଲ କରିଦେଲା।
ଯେତେ ଥର ଶୁଣିଲେ ବି ଷ୍ଟୋରିଟା ଇଣ୍ଟରେଷ୍ଟିଂ ଲାଗୁଛି, ହେଲେ ରିଏଲ୍ ଲାଗୁନି।
ଡାଡି, ମୋର ଗୋଟେ ଡାଉଟ୍ ଅଛି। ସେ ନର୍ସ ଆଣ୍ଟି ତ ସ୍କର୍ଟ ବ୍ଲାଉଜ ପିନ୍ଧିବା କଥା, କାହିଁକି ଶାଢ଼ୀ ପିନ୍ଧିଛନ୍ତି?
ମୁଁ ବି ସେଇ କଥା ବୁଝିପାରୁନାହିଁ।
ମୁଁ କିନ୍ତୁ ଅଳ୍ପ ଅଳ୍ପ ବୁଝିପାରୁଛି।
ଆସିଗଲା ବତି ପେଲା।
ପିଲାଟାକୁ ଏମିତି କଣ କହୁଛ? ହଁ।
ଶୁଣୁ ଦିଦି, କହିଦେ, ସେମିତି କହିଲେ ମୁଁ ଖାଇବିନି।
ତୁ ଯଦି ସେତିକି କରନ୍ତୁ ତାହେଲେ ଆମର 7 ବେଳାର ଖାଇବା ବଞ୍ଚି ଯାଆନ୍ତା, ବୁଝିଲୁ? ତୋ ନା ରାହୁଲ ହବା କଥା ନୁହଁ, ରାହୁ ହବା କଥା।
ଡାଡି, ତମେ ରୁହ, ରାହୁଲ ମାମୁଁ ତମେ ଖାଅ।
ହଉ, ତୁ କହୁଛୁ ବୋଲି ମୁଁ ଟିକିଏ ନାକୁ ଚାଖି ଦଉଛି, ନହେଲେ ମୋର ଟିକେ ବି ଇଚ୍ଛା ନାହିଁ ଖାଇବାକୁ।
ଶୁଣ, ଆଜି ଲଞ୍ଚ କରିବା ପାଇଁ ଟିକେ ଡେରି ହବ। ତମେମାନେ ସବୁ କଲେଜ ଯାଅ, ମୁଁ ଲଞ୍ଚ କଲା ପରେ ଲଞ୍ଚ ବକ୍ସ ନେଇ ତମ କଲେଜରେ ଦେଇ ଦେଇ ଆସିବି।
ନାଇଁ ନାଇଁ, ଥାଉ, ଆସିବା କିଛି ଦରକାର ନାହିଁ।
ଥାଉ।
କାଇଁ?
ତମ ଭାଇରାଲ ଭିଡିଓ ଆମ ସାଙ୍ଗମାନେ ସବୁ ଦେଖିଦେଇଛନ୍ତି, ଆଉ ଆମକୁ ଖରାପ ଲାଗୁଛି।
ଆମେ ବରଂ କଲେଜ କ୍ୟାଣ୍ଟିନରେ ଖାଇଦବୁ। ଚାଲ, ବାଏ।
ବାଏ।
ମା, ତୁ କେବଳ ମୋ କଥା ବୁଝୁଛୁ। ଟାଟା। ଆଚ୍ଛା, ଇଏ ତମ ପାଇଁ ମୁଁ ଅଫିସ କି ଲଞ୍ଚ ବକ୍ସ ନେଇକି ଯିବି?
ଦରକାର ନାହିଁ। ଅଫିସରେ ଯାହାକୁ ଟିକେ ବି ଟାଇମ୍ ମିଳୁଛି, ତମ ଭାଇରାଲ ଭିଡିଓ ଦେଖିକି ସେ ଟାଇମ୍ ପାସ୍ କରୁଛି। ତାପରେ ତମ ଇଚ୍ଛା।
ଏଇରେ ରାହୁ, ତୁ କେତେ ପଟ ଚାଖିଲୁ?
17-18 ଖଣ୍ଡ ରୁଟିଟା ପୋଡ଼ି ଯାଇଛି, କେମିତି ଖାଇବ?
17-18ଟା, ଆଉ ପଟେ ରହିଲା?
ନା ନା, ଆଉ ବାଧ୍ୟ କର, ଖାଇପାରିବି ନା।
ଆଉ ହବନି?
ଥାଉ।
ଏ ପଟ କାହିଁ ଗଳିବ, ନେ।